ଦେଖନ୍ତୁ, 22-23 ଅପେକ୍ଷା 24-25ରେ ମଦ ବିକ୍ରି ବହୁତ ବଢ଼ିଯାଇଛି। ଆଉ ସବୁଠୁ ବେଶୀ ହେଲା ଗଞ୍ଜାମ, ଯୋଉଟା ଦାଦନ ପ୍ରବଣ ଜିଲ୍ଲା, ପୂର୍ବତନ ଆମର ମୁଖ୍ୟମନ୍ତ୍ରୀଙ୍କର ବି ଜିଲ୍ଲା ଥିଲା ସେଇଠି, ଆଉ ବରଗଡ଼ ଜିଲ୍ଲାରେ ସବୁଠୁ। ଯେତେବେଳେ ଏମିତି ଅପମୃତ୍ୟୁ ସାଙ୍ଗେ ସାଙ୍ଗରେ, ଅନାହାର ମୃତ୍ୟୁ ସାଙ୍ଗେ ସାଙ୍ଗରେ ମଦ ବିକ୍ରି ଯଦି ବଢ଼ାଉଛନ୍ତି, ସରକାରଙ୍କ ଆଭିମୁଖ୍ୟ କେତେ, କୋଉଥିପାଇଁ ସରକାର ଚଲାଉଛନ୍ତି, ସେଟା ଆପଣମାନେ ସମସ୍ତେ ବୁଝୁଥିବେ। ଦେଖନ୍ତୁ, ଓଡ଼ିଶା ପାଇଁ ଏଇଟା ଗୋଟେ ବହୁତ ଲଜ୍ଜାର କଥା। ଆମର ଯେତେବେଳେ ମାଲନ୍ୟୁରିଶ ଚିଲଡ୍ରେନ୍ ଆଉ ଆତ୍ମହତ୍ୟା କଥା କହୁଛନ୍ତି ଲୋକ, ତା ସାଙ୍ଗେ ସାଙ୍ଗେ ଅପମୃତ୍ୟୁ ହେଉଛି ବିନା ଖାଇକି, ଆମ ଟାକୁଆ ଖାଇକି, ସେମିତି ସମୟରେ ଆମର ଯେତେବେଳେ ସରକାରଙ୍କ ନିଜ ରିପୋର୍ଟ ହିସାବରେ 63 ସୁପରଭାଇଜର ଆଣ୍ଡ SDPO ଏଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, କାହିଁକି 125 ଆମର ଏଟା SSG group ଯୋଉଟା ଛତୁଆ ବଣ୍ଟନ କରୁଛନ୍ତି, ସେମାନେ ନିମ୍ନମାନର ଖାଦ୍ୟ ଦେଉଥିଲେ? ଯଦି ଶିଶୁ ଅପମୃତ୍ୟୁ କଥା ଆଉ ବାକି ଜିନିଷ ଯେତେବେଳେ ସରକାର ବାହବାହି ନେଉଛନ୍ତି, ଡିମଡିମି ପିଟୁଛନ୍ତି, କାହିଁକି ଏଇସବୁ ଘଟଣା ଘଟୁଛି? ଆମେ ନିଶ୍ଚିତ ଭାବରେ anemic condition of pregnant lady ଆଉ 5 ବର୍ଷ ତଳ ଛୁଆଙ୍କର ଏନିମିଆ ବିଷୟରେ ଦେଖିବା, ଓଡ଼ିଶା ବହୁତ ଉପରେ ଅଛି। ତାକୁ ଆୟତ୍ତ କରିବା ପାଇଁ ସରକାରଙ୍କ କିଛି ଯୋଜନା ନାହିଁ। ଯେତେ ବି ଯୋଜନା ଅଛି, ଫେଲ୍ ହେଇସାରିଛି। ତାକୁ ଆମେ ଚାହିଁବୁ କି ଗୋଟେ ପ୍ରପର ଇନକ୍ୱାରି ହଉ ଆଉ ଆଗାମୀ ଦିନମାନଙ୍କରେ anemic death, anemia and starvation death ନ ହଉ।